ମୁଁ ହଉଛି ଲକ୍ଷେ ବାପାଙ୍କର ପୁଅ।
ଲକ୍ଷେ ବାପାଙ୍କର?
ଲକ୍ଷେ ବାପାଙ୍କର ହଉଛି ମୁଁ ପୁଅ। ମୁଁ ଲକ୍ଷେ ମାଙ୍କର ପୁଅ। କୋଟିଏ ଭାଇଙ୍କର ଭାଇ, 2 କୋଟି ଭଉଣୀଙ୍କର ଭାଇ, ଗୋଟେ ପୁଅ ମୁଁ। ସମସ୍ତେ କହିଲେ, ଏ କେମିତିକା ପୁଅ କିରେ ତୁ, ବାପାଟାକୁ ମଲା ବେଳେ ନିଆଁ ଦେଇପାରିଲୁନି। ଭାରି କଷ୍ଟ ଲାଗିଲା ମତେ। ତେଣୁ ଗୋଟେ ଜିନିଷ ମୁଁ ଶିଖିଛି, ଇଏ ଭିତରେ କିଛି ନାହିଁ, ଦିଟା ନିଆଁର ଖେଳ। ଏଇଥିପାଇଁ ବୋଧେ ୟା ନାଁ ହଉଛି ଦୁନିଆ। ଏନ୍ତୁଡ଼ିରେ ଥରେ ନିଆଁ ଜଳିବ, ମଶାଣିରେ ଥରେ ନିଆଁ ଜଳିବ, ଇଏ ଦିଟି ନିଆଁ ଦୁଇ ଥର ଜଳିବ ବୋଲି ୟା ନାଁ ହଉଛି ଦୁନିଆ।
ଓଡ଼ିଆରେ ଏକ ଭଜନ ଅଛି, ଛଅ ଖଣ୍ଡ କାଠରେ ହବ ସବାରି, ସେଇ ସବାରିରେ ମୁଁ ଯିବି ସେପାରି। ମୃତ୍ୟୁ ପରେ ମଣିଷକୁ ତାର ପରିବାର ପରିଜନ ଛଅ ଖଣ୍ଡ କାଠରେ ସବାରି କରି ତା ଉପରେ ଶୁଏଇ ଘରୁ ବାଡ଼ି ଯାଏ ନେଇଥାନ୍ତି, ନହେଲେ ଗାଁ ମୁଣ୍ଡ ମଶାଣି ଯାଏ ନେଇଥାନ୍ତି। କିନ୍ତୁ ଯାହାକୁ ନିଆଯାଇଥାଏ ପୁରୀର ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ପାଇଁ, ତାକୁ ନବା ପାଇଁ ଛଅ ଖଣ୍ଡ କାଠ ଘରୁ ବ୍ୟବସ୍ଥା ହେଇନଥାଏ। ବ୍ୟବସ୍ଥା ହେଇଥାଏ ଏକ ଗାଡ଼ିର। ସେ ଗାଡ଼ିଟି ଶବ ବୁହାଯାଏ ସେ ଗାଡ଼ିରେ। ସେ ଗାଡ଼ିଟି ଯେହେତୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନେଇକି ଯାଉଛି, ସେ ଗାଡ଼ିର ସାମ୍ନାରେ ଲେଖାଯାଇଥାଏ ସ୍ୱର୍ଗ ରଥ। ସେଇ ସ୍ୱର୍ଗ ରଥର ଚାଳକ ଯିଏ ସେଇ ଶବବାହକ ମାନଙ୍କର କାମ କରିଥାନ୍ତି, 100, 200, 300, 500 କିଲୋମିଟର ଦୂରରୁ ଆଣି ପହଞ୍ଚେଇଥାନ୍ତି ପୁରୀର ସ୍ୱର୍ଗଦ୍ୱାରରେ। ସେଇ ଶବବାହକ, ସେଇ ଚାଳକ ଯିଏ ସେଇ ଗୁରୁଦାୟିତ୍ୱ ନେଇଥାନ୍ତି ପରିବାର ପରିଜନ ଥିବା ସତ୍ତ୍ୱେ ମଧ୍ୟ, ସିଏ ତାଙ୍କର ଦୃଷ୍ଟିଭଙ୍ଗୀରେ ଜନ୍ମ, ଜୀବନ ଆଉ ମୃତ୍ୟୁକୁ ଦେଖିଛନ୍ତି, ନୀରବ ଭାବେ ଦେଖିଛନ୍ତି। ମହାଭାରତ ଯୁଦ୍ଧରେ ବେଲାଳ ସେନ ପରି ପୁରା ଯୁଦ୍ଧର ବିବରଣୀ ଦେଖୁଛନ୍ତି। ତାଙ୍କ ସେଇ ନୀରବତା ଭଙ୍ଗ କରିବା ପାଇଁ ଆଜି ସେଇ ସ୍ୱର୍ଗରଥର ଡ୍ରାଇଭର ଜଗଦାନନ୍ଦ ଓଝାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ଡାକିଛୁ। ଆସନ୍ତୁ, ତାଙ୍କୁ ସମସ୍ତେ ଜଗନ ବାବୁ ବୋଲି କହନ୍ତି, ତାଙ୍କ ସାଙ୍ଗେ ତାଙ୍କ ଭିନ୍ନ ଦୃଷ୍ଟିଭଙ୍ଗୀ ବାବଦରେ ଆମେ ଜାଣିବା। ଜଗନ ବାବୁ, ଜଗନ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମିକୁ ସ୍ୱାଗତ।
ନମସ୍କାର।
ବହୁତ ପ୍ରକାର କାମ ଅଛି ପେଟ ପୋଷିବା ପାଇଁ, ଗାଡି ଚଲେଇବାରେ ବିଭିନ୍ନ ପ୍ରକାର ଗାଡି ଅଛି। ତେବେ ଆପଣ କୋଉଭଳି ଭାବରେ ଏଇ ଗାଡିର, ଏଇ ସ୍ୱର୍ଗ ରଥର ଡ୍ରାଇଭର ଭାବରେ କାମ କଲେ ଏବଂ ଏତେ ବର୍ଷ ଧରି ଆପଣ କେମିତି ସେଇ ଜାଗାରେ ଅଛନ୍ତି?
ମୁଁ ହଉଛି ଲକ୍ଷେ ବାପାଙ୍କର ପୁଅ।
ଲକ୍ଷେ ବାପାଙ୍କର?
ଲକ୍ଷେ ବାପାଙ୍କର ହଉଛି ମୁଁ ପୁଅ। ମୁଁ ଲକ୍ଷେ ମାଙ୍କର ପୁଅ। କୋଟିଏ ଭାଇଙ୍କର ଭାଇ, 2 କୋଟି ଭଉଣୀଙ୍କର ଭାଇ।
କେମିତି?
ସୁରଟରେ ଚାକିରି କରୁଥିଲି। ବାବା ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ମୁଁ ଆସିକି ପହଞ୍ଚୁ ପହଞ୍ଚୁ ଶବ ସତ୍କାର ସରିଗଲାଣି।
ବହୁତ ଦୂର।
ଗୋଟେ ପୁଅ ମୁଁ। ସମସ୍ତେ କହିଲେ, ଏ କେମିତିକା ପୁଅ କିରେ ତୁ, ବାପାଟାକୁ ମଲା ବେଳେ ନିଆଁ ଦେଇପାରିଲୁନି। ଭାରି କଷ୍ଟ ଲାଗିଲା ମତେ। ଯୋଉ ବାପା ମା ମୋ ପାଇଁ ଏତେ କିଛି କରିଥିଲେ, ତାଙ୍କ ଆତ୍ମା ସ୍ୱର୍ଗରେ ସ୍ଥାନ ପାଇଥାନ୍ତା ଯଦି ମୋ ହାତରୁ ନିଆଁଟା ସେ ପାଇଥାନ୍ତେ। ସେତିକି କରିପାରିଲିନି। ଗୋଟେ ଏତେ ବଡ ଗ୍ଲାନି ମୋ ଭିତରେ ପଶିଲା। ସେଇ ଜୁଇ ପାଖରେ ଯାଇକି ମୁଁ 6-7 ଦିନ ଖଣ୍ଡେ କାନ୍ଦିଲି। ମୁଁ ଅନୁତପ୍ତ ବହୁତ ହେଲି, ପ୍ରାୟଶ୍ଚିତ କରିବାର ବାଟ ପାଇଲିନି। ତାପରେ ମୁଁ କହିଲି, ନା, ଇଏ ଘଟଣା ନୁହଁ, ଆଉ ସୁରଟ ଯିବି ନାହିଁ, ମୁଁ ଏଇଠି ଗୋଟେ କଣ ଧନ୍ଦା କରିବି, କାମ ଧନ୍ଦା କରିବି, ଯେମିତି ପରିବାର ପ୍ରତିପୋଷଣ କରିହବ। ବାହା ହେଲିନି। ତାପରେ ପଳେଇ ଆସିଲି। ଆସିକି ଭୁବନେଶ୍ୱରରେ ମେଡିକାଲ, 6 ନମ୍ବର ମେଡିକାଲ ପାଖାପାଖି ଏମିତି ଏରିଆରେ ବୁଲାବୁଲି କରିବା ଭିତରେ ଡ୍ରାଇଭିଂ ବହୁତ ଭଲ କରୁଥିଲି ମୁଁ। ମତେ ଆମ୍ବୁଲାନ୍ସରେ ହଠାତ୍ ଗୋଟେ ପ୍ରାଇଭେଟ ଆମ୍ବୁଲାନ୍ସ ବାଲା ମତେ ଡାକିଲେ, କହିଲେ ଚାଲ ଆମ ଆମ୍ବୁଲାନ୍ସରେ ଡ୍ରାଇଭିଂ କରିବ ତମେ। ଏମିତି ହଠାତ୍ ପଡୁ ପଡୁ ଦିନେ ମେଡିକାଲକୁ ଗୋଟେ ପେସେଣ୍ଟ ନେଇକି ଯାଉ ଯାଉ ସିଏ ମରିଗଲା। ସେ ପେସେଣ୍ଟଟି ଅଧା ମେଡିକାଲ ପହଞ୍ଚିନି ମରିଗଲା। ମରିଗଲା ପରେ ସେମାନେ କହିଲେ, ୟାଙ୍କର ଗୋଟେ ବହୁତ ବଡ ସ୍ୱପ୍ନ ଥିଲା ସେ ସ୍ୱର୍ଗଦ୍ୱାରରେ ପୋଡା ହେବ ବୋଲି, ତେଣୁ ଆଉ କାହିଁ ମେଡିକାଲ ଯିବା, ସେ ତ ମରିଗଲେଣି, ଗାଡି ବୁଲାଅ ପୁରୀ। ତ ପୁରୀ ନେଇକି ଗଲି। ସେଇଠୁ ସେ ଗାଡି ସେଇ ଆମ୍ବୁଲାନ୍ସରେ ଘରଟା ଯାକ ଯିଏ ବି ଲୋକ ଥାନ୍ତି, ଖବର ଟବର ପାଇକି ସମସ୍ତେ ଆସିଲେ, ସମସ୍ତେ କାନ୍ଦୁଥାନ୍ତି। ଗୋଟେ ବହୁତ ବଡ ଦୁଃଖ ଭିତରେ ଯେତେବେଳେ ସବୁ ଟେକିକି ନେବା ପାଇଁ ପରିସ୍ଥିତି ଆସିଲା, ସେତେବେଳେ ତାଙ୍କରି ବି ପୁଅ ନଥିଲେ ଏବଂ ମତେ କହିଲେ, ତମେ ବି ଟିକେ ଧର।
ଏବଂ ସେଇ ଶବକୁ ଯେତେବେଳେ ନେଇକି ମୁଁ ଜୁଇ ଉପରେ ଶୋଇଲି, ମତେ ଲାଗିଲା ମୋର ଅପରାଧ ଯୋଉଟା ମୁଁ କରିଥିଲି, ସେଇଥିପାଇଁ ଭଗବାନ ବୋଧେ ଆଉ ଜଣେ ବାପାର ପୁଅ କରିକି ମତେ ନିଆଁ ଲଗେଇବାଟା କାମ କରିଦେଲେ ଏବଂ ଜୁଇରେ ମୁଁ ବି ନିଆଁ ଦେଲି। ତ ମୁଁ କହିଲି, ଗୋଟେ ବାପା ଆତ୍ମା ଅଶାନ୍ତି ପାଇଥିଲା ତା ପୁଅ ତାକୁ ନିଆଁ ଦେଇ ପାରୁନଥିଲା ବୋଲି। ଏଣିକି ଯେତେ ମାତ୍ରାରେ ମୋ ତରଫରୁ ହେଇପାରିବ ମୁଁ ଶବଦାହ କାର୍ଯ୍ୟକ୍ରମରେ ରହିବି, ମୃତ୍ୟୁକୁ ବହୁତ ନିକଟରୁ ଜାଣିବି। ଯଦି ଗୋଟେ ମୃତ୍ୟୁକୁ ଦେଖିକି ଗୌତମ ରଜାରୁ ସନ୍ନ୍ୟାସୀ ହେଇଯାଇଥିଲେ, ତାହେଲେ ମୁଁ କାହିଁକି ହେଇପାରିବିନି? ସେଇଠି ପାଖରୁ ମୁଁ ବିଭିନ୍ନ ଜାଗାରେ ଖୋଜିଲି ଯେ ଶବ ବୋହିବା ଗାଡି କୋଉଠି ମିଳେ। ତାପରେ ଗୋଟେ ଜାଗାରେ ସନ୍ଧାନ ମିଳିଲା। ଆମ୍ବୁଲାନ୍ସରେ ମେଡିକାଲ ସ୍ୱାସ୍ଥ୍ୟ ସେବାରେ ଥିଲି, ସେଇ ସେବାରୁ ଆଉ ଗୋଟେ ସେବାକୁ ଗଲି ଏବଂ ମୁଁ ଯୋଉ ଗାଡିରେ ଡ୍ରାଇଭର ଅଛି, ସେ ଗାଡି ନାଁ ହଉଛି ସ୍ୱର୍ଗରଥ। ସ୍ୱର୍ଗ ଦ୍ୱାରକୁ 6 ଖଣ୍ଡ କାଠ ସିନା ଘରୁ ବାଡିକି ନେଇଯିବ କି ଘରୁ ଗାଁ ମଶାଣିକି ନେଇଯିବ, କିନ୍ତୁ ଯେତେବେଳେ ମଣିଷର ଆଶା ସ୍ୱପ୍ନ ଥାଏ ମୁଁ ସ୍ୱର୍ଗ ଦ୍ୱାରରେ ପୋଡା ହେବି, ସ୍ୱର୍ଗକୁ ଯିବି, ସେତେବେଳେ ମୋ ଗାଡିଟି ସେଇମାନଙ୍କ ପାଇଁ 6 ଖଣ୍ଡ କୋକେଇ ହେଇଯାଏ। ମୁଁ ସେଇମାନଙ୍କୁ ନେଇକି ଯାଏ ଏବଂ ସ୍ୱର୍ଗ ଦ୍ୱାରରେ ପୋଡିଦିଏ। ତେଣୁ ସେଇ ସ୍ୱର୍ଗ ରଥରେ ମୁଁ ହଉଛି ଆରୋହୀ, ମୁଁ ହଉଛି ସବୁ ବାପାର ପୁଅ। 6 ଖଣ୍ଡ କୋକେଇରେ ମୁଁ ବି ଗୋଟେ କାନ୍ଧ ଦିଏ।
ଆପଣ ଏ ଯାବତ କେତେ ବର୍ଷ ହେଲା ସେ ଗାଡି ଚଲାଉଛନ୍ତି?
8-9 ବର୍ଷ ହେଲାଣି।
9 ବର୍ଷ ହେଇଗଲାଣି। 9 ବର୍ଷ ଭିତରେ କେତେ ବହୁତ ସବୁ ଆପଣ?
ଏମିତି କୌଣସି ଦିନ ନାହିଁ ଯୋଉଦିନ ମୁଁ ସ୍ୱର୍ଗଦ୍ୱାରକୁ ଯାଇନାହିଁ ମୋ ଗାଡି ନେଇକି। ତାମାନେ 8 ବର୍ଷ ଭିତରେ, 8 ବର୍ଷ ଗୁଣନ 365, ତା ବାଦ ବି ସେ ଭିତରେ ବି ଗୋଟେ ଦିଟା ତିନିଟା ଏମିତି ଅଲଗା ଅଲଗା ସବୁ ମୋ ହାବୁଡ଼ରେ ପଡ଼ିଛି।
ଶବ ଅନ୍ତିମ ସଂସ୍କାର କଲା ବେଳକୁ ଜଣେ ବାହାରର ଲୋକ ଗୋଟେ ସାହସ ଧୈର୍ଯ୍ୟ ଦେବା ପାଇଁ ଦରକାର।
ଆଉ ସେଇ କଥାଟି ନୂଆ ନୂଆ ଦେଖିଲେ ସିନା ଡର ଲାଗିବ, ମତେ ଆଉ ଡର ଲାଗୁନି। ଶବଙ୍କ ସହିତ ମତେ ରାତି ଯାକ ରଖିଦିଅନ୍ତୁ, ଟିକେ ବି ମୋ ଭିତରେ ନାହିଁ। କାରଣ ମୁଁ ଗୋଟେ କଥା ଜାଣିଛି, ଏଇଟା ହଉଛି ଗୋଟେ ଜୀବନର ସତ୍ୟ। ସତ୍ୟକୁ ଯିଏ ସାମ୍ନା କରି ଜାଣିନି ସିଏ ମଣିଷ କଣ ହବ? ଯେମିତି ଗୋଟେ ନର୍ସ ପିଲା ଜନ୍ମଟେ ଦେଖିଲେ ସେ ଆଉ ଖୁସି ହଉନି। ଗୋଟେ ବାପା ମା ଆକାଂକ୍ଷିତ ମୋ ପୁଅ ହବ ନା ଝିଅ ହବ, ଯାହା ବି ପୁଅଟେ ହଉ କି ଝିଅଟେ ହଉ, ଯେମିତି ସେମାନଙ୍କ ଭିତରେ ଖୁସି ହେଇଯାଏ, ମିଠା ବାଣ୍ଟି ଦିଅନ୍ତି, ଟଙ୍କା ବାଣ୍ଟି ଦିଅନ୍ତି, କିନ୍ତୁ ନର୍ସଟା ସେ କହେ ଆଜ୍ଞା ପୁଅ ହେଇଛି, ସିଏ କଣ ସେ ଖୁସିଟା ହୁଏ କି? ତ ସିଏ ଯେମିତି ଜନ୍ମକୁ ଦେଖି ଦେଖି ମାନେ ପଥର ହେଇଗଲେଣି, ମୁଁ ସେମିତି ମୃତ୍ୟୁକୁ ଦେଖି ଦେଖି ପଥର ହେଇଯାଇଛି। ତେଣୁ ମୃତ୍ୟୁ କୌଣସି ପ୍ରକାର ମୋ ଭିତରେ ମାନେ କୌଣସି ପ୍ରକାର କଣ ସେଟା କହନ୍ତି ଚମତ୍କାର ମୋ ଭିତରେ କରିଦିଅ ନାହିଁ କି କୌଣସି ପ୍ରକାର ଗୋଟେ ରୋମାଞ୍ଚ ମୋ ଭିତରେ ସୃଷ୍ଟି କରିପାରୁନି ଆଉ।
ଏଇ ଯୋଉ ଜନ୍ମ, ଡାକ୍ତରଖାନା ପାଖରେ ଆପଣ ରହୁଛନ୍ତି, ଶବ ନେଇକି ଯାଉଛନ୍ତି, ଜନ୍ମ ବି ଦେଖୁଥିବେ, ମୃତ୍ୟୁ ତ ଆପଣଙ୍କ ସାଙ୍ଗରେ ଯାଉଛି, ମୃତ ବ୍ୟକ୍ତି ଯାଉଛନ୍ତି, ତାଙ୍କ ପରିବାର ଲୋକ ଯାଉଛନ୍ତି। ଇଏ ଜନ୍ମ ମୃତ୍ୟୁର ଦୂରତା ଭିତରେ ଯୋଉ ଜୀବନଟା ଆମେ ବଞ୍ଚୁଛୁ, ସେ ଜୀବନଟା ଆପଣଙ୍କ ଦୃଷ୍ଟିଭଙ୍ଗୀରେ କଣ?
ଖଣ୍ଡିରେ ଖଣ୍ଡି ଉତ୍ତର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁରେ ତୁଟିଲେ ଭଟ ଯେ। ଏଇଟା ହଉଛି ଗୋଟେ ବାଧ୍ୟତା ଭକ୍ତିର କଥା, ଗୋଟେ ଭାରି ବଡ କଥା ଏଇଟା। ମୁଁ ସେଇମାନଙ୍କ ଭିତରେ ରହି ରହି ବହୁତ କଥା ଜୀବନ ବାବଦକୁ ଜାଣିଛି ଯେ ଆଜି ଆପଣଙ୍କର ଇଏ କଳା କୋଟ, ଇଏ ରଙ୍ଗ, ଇଏ ହାତର ସୁନା ଘଣ୍ଟା, ଇଏ କଳା ବୁଟ, ଇଏ କାଲିକି ନଥିବ। ଜୀବନ ଚାଲିଗଲା ପରେ ଇଏ ସବୁ ଗୁଡା ହେଇଯାଏ ତୁଚ୍ଛ। ତେଣୁ ଗୋଟେ ଜିନିଷ ମୁଁ ଶିଖିଛି, ଇଏ ଭିତରେ କିଛି ନାହିଁ, ଦିଟା ନିଆଁର ଖେଳ। ଏଇଥିପାଇଁ ବୋଧେ ୟା ନାଁ ହଉଛି ଦୁନିଆ। ଏନ୍ତୁଡ଼ିରେ ଥରେ ନିଆଁ ଜଳିବ, ମଶାଣିରେ ଥରେ ନିଆଁ ଜଳିବ, ଇଏ ଦିଟି ନିଆଁ ଦୁଇ ଥର ଜଳିବ ବୋଲି ୟା ନାଁ ହଉଛି ଦୁନିଆ। ତେଣୁ ୟା ଭିତରେ ଯାହା ଆପଣ ବି ଜଳି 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 ଯିବେ, କିନ୍ତୁ ଇଏ ଦହନ ସିଏ ଦହନ ଟିକେ ଅଲଗା। ଏଇ ହଉଛି ଜୀବନ।
ତେବେ ଠିକ ଅଛି, ଆମେ ଗୋଟେ ବିଜ୍ଞାପନ ବିରତି ନେବା, ତାପରେ ଜୀବନ ବାବଦରେ ଆଉ କିଛି କଥା ହେବା। ଦର୍ଶକ ବନ୍ଧୁ, ଏଇଠି ନେବା ଗୋଟେ ବିଜ୍ଞାପନ ବିରତି, ତାପରେ ପୁଣି କଥା ଜାରି ରଖିବା ଜଗନ ବାବୁଙ୍କ ସହ।
ଦୁଃଖ ଲାଗେ କଣ କହିଲେ, ଯେ ଯୋଉ ସବୁକୁ ସବୁ ନେଇକି ଯାଆନ୍ତି ସ୍ୱର୍ଗ ଦ୍ୱାରରେ ପୋଡ଼ିବା ପାଇଁ ବହୁତ ଲୋକଙ୍କର ବର୍ଡନ ହେଇଯାଏ, ଏ ବୁଢା କହିଥିଲା ବୋଲି ତାକୁ ନେଇଯିବା। ତ ସ୍ୱର୍ଗଦ୍ୱାରର ମହତ୍ଵ ଜାଣନ୍ତିନି, ଶବକୁ ସମ୍ମାନ ଦେଇ ଜାଣନ୍ତିନି, ଏବଂ ଶବ ପାଖରେ ଏମିତି ବେଳେ ବେଳେ ସେମାନେ ଘଟଣା ଘଟାନ୍ତି, ଯୋଉ ଘଟଣା ଗୁଡା ମାନେ ଆପଣ ମୁଁ ଗୋଟେ ପର ମଣିଷଟେ, କିନ୍ତୁ ମତେ ଲାଗେ ଯେମିତି ସେଇ ଶବ ମତେ କହୁଛି ତୁ ଏଇଠୁ ମତେ ଟେକିକି ନେଇକି ପଳାରେ ବାବା, ମତେ ପଛେ ସମୁଦ୍ର ମହୋଦଧିରେ ଫିଙ୍ଗି ଦେନି, ଗଙ୍ଗାରେ ଭସେଇ ଦେ, କିନ୍ତୁ ଏଇମାନଙ୍କ ମେଳରେ ରଖ।